Your friend.
କରିବ, ଯେତେ ଜିନିଷ ନେବା କଥା ନେଇଯିବ, ବହୁତ ଶସ୍ତାରେ ଆଉ କମ୍ ରେଟ୍ରେ ମିଳିଯିବ ନା କଣ ଭାଇ? ତ ଲୁହା ପଥର ଭଳି ଲାଗୁଛି।
Tell me what's wrong and why you never.
ଲାଗୁଛି। ଦେଖନ୍ତୁ, ମୁଁ କିଛି ପାଣିରେ ହାତ ଲଗାଉଛି, କ'ଣ ସବୁ ଖାଲ ହେଇଛି ଆଉ ୟା ଭିତରେ ସବୁ କ'ଣ କ'ଣ ଅଛି କିଛି ଜଣା ପଡ଼ୁନି। ଆଉ ସାଙ୍ଗମାନେ, ମୁଁ ଏବେ ତ ପଳେଇ ଆସିଲି ୱାଟରଫଲ୍କୁ ଗାଧେଇବା ପାଇଁ। ଆପଣ ଶୀଘ୍ର ଶୀଘ୍ର ଆସନ୍ତୁ, ଏଠି ଗାଧେଇବେ ଦରଗଡ଼ି ୱାଟରଫଲ୍ରେ।
But I've known you too long, it hurts to watch your blue eyes fade.
Hello guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ସଦା ସର୍ବଦା ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜକୁ ଫ୍ରେଶ୍ ରଖୁଥିବେ ଆଉ ମୋତେ ଏମିତି ସପୋର୍ଟ କରୁଥିବେ, ଭଲ ପାଇବା ଦେଉଥିବେ ଆଉ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରୁଥିବେ। ଆପଣ ତ ପ୍ରିଭିୟସ୍ ଭିଡ଼ିଓରେ ସେକେଣ୍ଡ ଚିଲିକା ଦେଖିଲେ ଆଉ ଆଜି ଆମେ ଦେଖିବା ଗୋଟେ ଭିନ୍ନ ଏକ ଜାଗା, ଯେଉଁଠି ଝରଣା ଅଛି, ନଦୀ ଅଛି, ପାହାଡ଼ ପର୍ବତ, ନଦୀ ଭରା ଗାଁ। ସେମିତି ଏକ ଜାଗାକୁ ଆମେ ଯାଉଛନ୍ତି। ତାହେଲେ ଆପଣଙ୍କ ସହିତ ସସ୍ପେନ୍ସ ରହିଲା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ହେଲେ ଦେବେନି କାହିଁକି? ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଲାଇକ୍ ମଧ୍ୟ କରିବେ, ନହେଲେ ଗାଣ୍ଡୁ ରାଗିବନି। ଆଲେ ତାଙ୍କ ସେଇ କଥା ତ, ତାଙ୍କମାନେ ଭିଡ଼ିଓ ଦେଖୁଛନ୍ତି ହେଲେ କେହି ଲାଇକ୍ କରୁନାହାନ୍ତି, ଆଉ ତାହେଲେ ତାଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଆଉ ତାହେଲେ ଆଉ ଡରି କାହିଁ କରୁଛନ୍ତି? ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆମେ ତେଲ ପକେଇଦେବା ନାଳରେ। ଟାଙ୍କି ନାହିଁ, ଆମେ ଟିକେ ଦୂରକୁ ପଡ଼ିବ ଟାଙ୍କି, ଆହୁରି 4 କିଲୋମିଟର ଗଲା। ତ ଏଇଠି ଆମେ ତେଲ ପକେଇଦେବା। ଦେଖ, ଏଇଠି ତେଲ ପକେଇ, ତେଲ 115 ଟଙ୍କା ଅଛି। ତେଲ ଲିଟର ପଡ଼ିଗଲା। ତେଲ ଲିଟର ପକେଇକି ଯିବା, ପୁରା ଏନ୍ଜୟ କରିବା। ତେଲ ଗୋଟେ ଲିଟର 5 କିଲୋମିଟର ଖଣ୍ଡେ ଯାଇକି ଆସିବା, ଟେନସନ୍ ନାହିଁ। ମୋଦି ତେଲ। ଭାଇ, ଫୋନ୍ ପେ ନେଉଛ? ସାବୁନ ନେଇଯିବା, ଗାଧେଇବା। ଏଇଠୁ ଆମେ ଗୋଟେ ଭାଇ ଦୋକାନରୁ ଗୋଟେ ସାବୁନ ନେବା, ନେଇ ଗାଧେଇବା। ଦିଅ, ଗୋଟେ ସାବୁନଟେ ଦିଅ। ଏଠି ଆମ ଭାଇଙ୍କ ଦୋକାନରୁ ସାବୁନ ଆଉ ପୁଡ଼ିଆ ଆମେ ନେଉଛୁ। ଏଠି ଫୋନ୍ ପେ ହେଉଛି। ଯେତେବେଳେ ବି ଆସିବେ ଏଇଠି ତମେ ଯୋଗାଯୋଗ କରିବ। ଯେତେ ଜିନିଷ ନେବା କଥା ନେଇଯିବ, ବହୁତ ଶସ୍ତାରେ ଆଉ କମ୍ ରେଟ୍ରେ ମିଳିଯିବ ନା କଣ ଭାଇ? ଠିକ୍ ଅଛି। ଦେଖିଲ, ଭାଇଙ୍କ ଇମ୍ପ୍ରେସନ୍ ପୁରା ମୋବାଇଲ ରହିଛି। ସେଥିପାଇଁ ଗୋଟେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଠିକ୍ ଅଛି। ଏଇଠୁ ସେ ଯୋଉ ଅଛି ଝରଣାଟା କେତେ ଦୂର ଏଠୁ? କ'ଣ ସେ ଝରଣା? ପୁରା ସିଧା ରାସ୍ତା ତ? ଏମିତି ହେଇଛି, ପୁରା ଉଠେଇବା ପାଇଁ ଭାରି ଡିଫିକଲ୍ଟ ହେଉଛି। କେବଳ 1 ନମ୍ବର ଗିଅରରେ ଏଟା ଉଠି ପାରୁଛି, ନହେଲେ ଆହୁରି ଆଉ ପାୱାର ପାଉନାହିଁ। 1 ନମ୍ବର ଗିଅରରେ ହିଁ ଗାଡ଼ି ଗଡ଼ିବ। ପୁରା ଆମେ ଝରଣା ପାଖକୁ ଯାଉଛନ୍ତି। ତ ଏଇ ତ ସିଧା ସିଧା ରାସ୍ତା ଦେଖିପାରୁଥିବେ, ରାସ୍ତାଟା କେଉଁ ପ୍ରକାର ହେଇଛି। ବୋପାଲୋ, ପୁରା ଗାଢ଼ ହେଇଛି। ଏ ପ୍ରକାର ରାସ୍ତା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣ ଯଦି ଏ ପ୍ରକାର ରାସ୍ତା ଦେଖିଛନ୍ତି କେବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ନାଲିଗୁଡ଼ି ରାସ୍ତା ଆସିଛି, ତ ଏଇଟା ହେଉଛି ମେନ୍ ରୋଡ଼। ତ ଏ ମେନ୍ ରୋଡ଼ରୁ ଆପଣ ଗଲାବେଳେ ଆଗକୁ ଏମିତି ଯିବେ ନାହିଁ, ତ ଏଇ ରୋଡ଼ରେ ଆପଣ ଆସିବେ। ତ ଏଇ ରୋଡ଼ରେ ଏଇପଟରେ ନାଲିଗୁଡ଼ି ଆଗକୁ ଗଲେ ଯାଇକି ପାଇବେ ଆପଣ ଦରଗଡ଼ି ୱାଟରଫଲ୍। ଶାନ୍ତ ଭିତରେ ନିଜକୁ କ୍ଳାନ୍ତ ମେଣ୍ଟାଇବା ପାଇଁ ଆପଣ ଆସନ୍ତୁ ଦରଗଡ଼ି ୱାଟରଫଲ୍କୁ। ତ ଆପଣଙ୍କର ନାଳରୁ ମାତ୍ର 12-13 କିଲୋମିଟର ଦୂରରେ ଅବସ୍ଥିତ ହେଉଛି ଦରଗଡ଼ି ୱାଟରଫଲ୍। ତ ଦରଗଡ଼ି ୱାଟରଫଲ୍ ଏତେ ଶାନ୍ତ ଏବଂ ନିର୍ମଳ ଜାଗାରେ ହେଇଛି।
ଯାହା ଆପଣ ଦେଖିଲେ ହିଁ ନିଜ ଆଖିରେ ବିଶ୍ୱାସ କରିପାରିବେ। ଆଉ ମୁଁ ଆସିଛି, ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି। ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲୋକେସନ୍ ଆପଣଙ୍କୁ ଏଠୁ ସେୟାର କରିଦେବି। ହୁଏତ ଏଠି ନେଟୱାର୍କର ପ୍ରୋବ୍ଲେମ୍ ଅଛି, କିନ୍ତୁ ଆପଣ ଯଦି ଠିଆଣାରୁ ପଚାରିଦେବେ ଲୋକଙ୍କୁ, ତାହେଲେ ଲୋକମାନେ ଆପଣଙ୍କୁ ସବିଶେଷ ତଥ୍ୟ ଦେଇଦେବେ, ଆପଣ କେମିତି ଯିବାକୁ ପଡ଼ିବ, କେମିତି ନାହିଁ। କିନ୍ତୁ ବାଟ ସାରା ଆପଣ ପଚାରିକି ଆସିବାକୁ ପଡ଼ିବ, ନହେଲେ ଆପଣ ରାସ୍ତା ଭଟକି ଯିବାର ସମ୍ଭାବନା ଅଛି। ତ ଚାଲନ୍ତୁ, ଆମେ ଦରଗଡ଼ି ୱାଟରଫଲ୍କୁ ଅତି ନିକଟରୁ ଦେଖିବା ଆଉ ବୁଲିବା ମଧ୍ୟ। ତ ଏଇଠି ଦେଖନ୍ତୁ, ଏଇଠି ଲୋକାଲ ଲୋକମାନେ ମାଛ ଧରୁଛନ୍ତି ଏବଂ ମାଛ ଧରିବାରେ ଏଠି ମଜା ନେଉଛନ୍ତି। ଏଠି ଯେହେତୁ ଝରଣାର ପାଣି, ଝରଣା ଯେଉଁ କୂଳରେ ଯେଉଁ ମାଛ ଗୁଡ଼ାକ ଆସିଥାନ୍ତି, ମଧୁର ମାଛ ଆସିଥାନ୍ତି, ତ ଏଠି ଝରଣା ପାଣିରେ ଲୋକମାନେ ବି ଗାଧଉଛନ୍ତି। ଏଠି ଭୋଜି ଭାତ କରିବା ପାଇଁ ବି ବହୁତ ଭଲ ସୁବିଧା ରହିଛି। ତ ଏଠି ଭୋଜି ଭାତ ଆପଣ ମଧ୍ୟ କରିପାରିବେ ଆଉ ଏଠି ଏଇ ଜାଗାକୁ ଦେଖିପାରିବେ। ଦେଖନ୍ତୁ କି ପ୍ରକାର ହେଇଛି ଏ ଜାଗାଟା। ତ ଏଇଠି ଦେଖନ୍ତୁ, ଏଇପରିକା ଏଠି ସବୁ ଚେୟାର ପଡ଼ିଛି ସରକାରଙ୍କ ତରଫରୁ। ତ ଏଇ ରାସ୍ତାରେ ଆସିଲା ବେଳେ ଏଇଠି ଚେୟାର ଅଛି। ତ ଏଇଠି ଆପଣଙ୍କୁ କହି ରଖେ, ଏଇ ଯେଉଁ ଦରଗଡ଼ି ୱାଟରଫଲ୍ଟି ରହିଛି, ଏଇଟା ହେଉଛି ଦେବଗଡ଼ ଜିଲ୍ଲାର ଅଟେ। ଯେହେତୁ ଏଇଟା ହେଉଛି ବାରକୋଟ ବ୍ଲକ ଅନ୍ତର୍ଗତ, କିନ୍ତୁ ଦେବଗଡ଼ ଜିଲ୍ଲା। ତ ଏଇ ଦେବଗଡ଼ ଜିଲ୍ଲାରେ ଏଇ ଯେଉଁ ଦରଗଡ଼ି ୱାଟରଫଲ୍ ରହିଛି, ବହୁତ ସୁନ୍ଦର ଲାଗୁଛି ଏବଂ ମନୋରମ। ଆପଣମାନେ ତ ଜାଣନ୍ତି, ମୁଁ ଆପଣମାନଙ୍କ ପାଇଁ, ଆପଣଙ୍କ ଭାଇ ଆପଣଙ୍କ ପାଇଁ ଖାସ କରି ପରିଶ୍ରମ କରି ବହୁତ ବହୁତ ସମୟ ଧରିକି ଆପଣଙ୍କ ପାଇଁ, ଆପଣଙ୍କ ଚଲାପଥ କୁସୁମିତ କରିବା ପାଇଁ ଆଉ ଆପଣଙ୍କୁ ଏଇ ଜାଗାକୁ ଦେଖାଇବା ପାଇଁ ଆପଣଙ୍କ ପାଇଁ ଆସିଛି। ତ ଏଇ ଦରଗଡ଼ି ୱାଟରଫଲ୍ ମାତ୍ର 12-13 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏଠାକୁ ଅନେକ ଲୋକ ଆସନ୍ତି ପର୍ଯ୍ୟଟକ ପାଇଁ, ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି କରିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁଟା ପ୍ରଚେଷ୍ଟା ରହିଛି। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏବଂ ମନୋରମ ଦୃଶ୍ୟ ରହିଛି। ଏଟାକୁ ସବୁବେଳେ ଆସନ୍ତୁ, ସବୁବେଳେ ଏନ୍ଜୟ କରନ୍ତୁ। ଆଉ ମୋ ଭାଇ ସହିତ, ଆପଣଙ୍କ ସହିତ ମୁଁ ସଦା ସର୍ବଦା ଜଡ଼ିତ ରହିବି। ଆପଣଙ୍କୁ ଟିକିନିକି ଓଡ଼ିଶାର ପ୍ରତ୍ୟେକ ଜାଗାକୁ ଏକ୍ସପ୍ଲୋର କରିକି ଦେଖିବେ। ଆପଣମାନେ ଦେଖିପାରୁଥିବେ, ମୋ ପଛ ପାର୍ଶ୍ୱରେ ରହିଛି ପାହାଡ଼। ଆଉ ପାହାଡ଼ ଗୁଡ଼ାକ ସବୁ କିପରି ହେଇଛି ଦେଖନ୍ତୁ। ଛୋଟ ଛୋଟ ଖଣ୍ଡରେ ଭାଗ ହେଇଯାଇଛି ଏ ପାହାଡ଼। ତ ପାହାଡ଼ଟି ଏତେ ସୁନ୍ଦର ଲାଗୁଛି, ଆପଣ ସେ ଜାଗାକୁ ଗଲେ ହିଁ ଜାଣିପାରିବେ। ତ ଆମେ ଏବେ ଯିବା। ସେ ପଥର ଖଣ୍ଡିଟି ଦେଖୁଛନ୍ତି, ଇଏ ପଥର ଖଣ୍ଡିଟି ଲାଗୁଛି, ଇଏ ଗୋଟେ ଲୁହା ପଥର ଭଳି ଲାଗୁଛି। ତ ଦେଖନ୍ତୁ, ଏଠି ପାହାଡ଼ କେମିତି ହେଇଛି, ଥାକ ଥାକ ହେଇକି ଆସିଛି। କେତେ ସୁନ୍ଦର ଲାଗୁଛି ଏ ଜାଗା। ଆଉ ଏଠି ଲୋକାଲ ଭାଇମାନେ ଯାଉଛନ୍ତି ଗାଧୋଇବା ପାଇଁ। ଆଉ ଏଠି ଏପଟେ ବି ଲୋକ ଯାଉଛନ୍ତି। ତ ଏଠି ସେ ଜଣେ ଭାଇ କହିଲେ ଯେ ଏପଟେ ବି ରାସ୍ତା ଅଛି, ତ ଯିଏ ଯେଉଁ ପଟରେ ଚାହିଁବ ସେ ସେପଟରେ ଯାଇପାରିବ। ତ ଆମେ ଯିବା, ଏପଟରେ ନ ଯାଇକି ଆମେ, ହଁ, ଆମେ ଏଇପଟେ ଯିବା। ହୁଁ। ଠିକ୍ ଅଛି, ସେଇଟା ନାଇଁ। ଦେଖନ୍ତୁ, ପଥର ଗୁଡ଼ାକ କିପରି ହେଇଛି ଦେଖନ୍ତୁ। ବଡ଼ ବଡ଼, ଛୋଟ ମୋଟ, ବଡ଼ ସାନ ଏମିତି ହେଇକି ପଥରଟି ହେଇଛି। ଆପଣ ଷ୍ଟେପ୍ ନ ମିସ୍ ହେବା ଦରକାର। ଏଇ ଯେଉଁ ପ୍ରକାର ପଥର ହେଇଛି, ଯଦି ଆପଣ ଗୋଟେ ଷ୍ଟେପ୍ ମିସ୍ କରିଦେଉଛନ୍ତି, ଆପଣଙ୍କ ଅବସ୍ଥା ପୁରା ବିଗିଡ଼ିଯିବ, ଆପଣ ମେଡ଼ିକାଲ ପହଞ୍ଚିଯିବେ। ତ ଏଠି କେୟାରଫୁଲି ଦେଖିକି ଆସନ୍ତୁ, ରାସ୍ତା ଭଲ ଭାବରେ ଚଢ଼ିକି ଆସନ୍ତୁ। ତ ଏଇଠି ଝରଣାର ପାଣି ଏହି ପ୍ରକାର ଏମିତି ଧୀରେ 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 ଯାଇଛି। ଏଇଠି ଦେଖନ୍ତୁ, ଏଠି ଗାଧୋଇବା ପାଇଁ ଗଣ୍ଡ ଭଳିଆ ହେଇଛି। ତ ପଥର ଗୁଡ଼ାକ ଘାଇ ହେଇଯାଇଛି ଏଇ ଜାଗା। ତ ପାଣି ଏମିତି ଚିରି ହେଇକି ଯାଇଛି। ତ ସୁନ୍ଦରତାର ପରିଚୟ ସୃଷ୍ଟି କରିଛି ଏ ଝରଣାଟି। ତ ଝରଣାଟା ଦେଖିବାକୁ ବହୁତ ମନୋରମ ଏବଂ ସୁନ୍ଦର ଲାଗୁଛି। ଆଉ ସଦା ସର୍ବଦା ସବୁବେଳେ ଲୋକଙ୍କର ମନ ମୋହିତ। ଯେହେତୁ ଏଇଟା ଖରା ସିଜନ୍ ଚାଲିଛି, ତ ସେଥିପାଇଁ ଝରଣାର ସ୍ରୋତ ବହୁତ କମ୍ ଅଛି। କିନ୍ତୁ ଖରା ସିଜନ୍ ଗଲା ପରେ ବର୍ଷା ସିଜନ୍ ଯେତେବେଳେ ଆସିଥାଏ, ତ ଝରଣାର ପ୍ରଖର ଏବଂ ପାଣି ମଧ୍ୟ ଧୀରେ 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 ବଢ଼ିବାକୁ ଲାଗିଥାଏ।
ତ ଏଠି ଲୋକ ଆସୁଛନ୍ତି, ଗାଧଉଛନ୍ତି। ତ ଏଇଠି ଦେଖନ୍ତୁ, ସିଏ ହେଉଛି, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ସ୍ପଟ୍ କରାଯାଇଛି, ଲୋକମାନେ ବସିକି ଏ ଝରଣାକୁ ଉପଭୋଗ କରିପାରିବେ। ତ ଇଏ ଜାଗା ଦେଖନ୍ତୁ। ଭାଇ, କ'ଣ ୟା ଉପରକୁ ବି ଯାଉଛନ୍ତି? ୟା ଉପରକୁ ବି? କୋଉ ପଟେ? ଆହୁରି କେତେ ବାଟ ଯିବାକୁ ପଡ଼ିବ?
ବେଶୀ ନା, ଆଉ କଣ ବାଟ ଏପଟେ ନା।
ଏଠି ପାଣି ମଇଳା ହଉନି? ପାଣି ତ ମଇଳା ଭଳିଆ ଲାଗୁଛି ନା? ପାଣି ଗୁଡ଼ା ବହି ଯାଉଛି ଏଗୁଡ଼ା ସବୁ?
ବହି ଯାଉଛି, ହେଲେ ବି ମଜା ଯାଉଛି। ଯିବେ ଯଦି ଏଇଠି ଯାଆନ୍ତୁ, ଏଇଠି ରାସ୍ତା ଅଛି, ମଜା।
ଏ ଝରଣାର ନାଁଟା କ'ଣ କହିଲେ? ନାଇଁ। ଗୁମ୍ଫାବଳି କିପରି ଗୁମ୍ଫାବଳି ହେଇଛି। ତ ଏଠି ଭିତରୁ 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 ଏମିତି ଏମିତି ଯାଇଛି। ତ ଏଠି ଲୋକାଲ ଲୋକ ସବୁବେଳେ ଚଳପ୍ରଚଳ କରୁଛନ୍ତି। ତ ଏ ଜାଗାକୁ ଆସିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି। ତ ଏଠିକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏମିତି ପ୍ରକୃତି ରାଜି ଏବଂ ଶୋଭାରାଜି ଏମିତି ଭରି ଦେଇଛି, ଆପଣ ଦେଖିଲେ ଖୁସି। ସାଙ୍ଗମାନେ ଦେଖନ୍ତୁ, ଏଠି ଯେଉଁ ଝରଣା ରହିଛି, ଝରଣାରେ ମୁଁ ଏଠି ମଜା ଉଠାଉଛି। ଆରାମସେ ଶୋଇଯାଇଛି ଝରଣା କୂଳରେ। ଆଉ ଏଇ କୂଳରେ ପଥର, ପଥର ସନ୍ଧିରେ ମୁଁ, ଆଉ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏତେ ଯଦି ଗଡ଼ି ପଡ଼ିବ ଆଉ ମୋର ଚିହ୍ନ ବର୍ଣ୍ଣ କିଛି ମିଳିବନି। ତ ଏଠି ଏଇ ଯେଉଁ ଝରଣା ପାଣି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ଏଠି ପାଣିରେ ହାତ ଲଗାଉଛି, ପୁରା ମଜା ଏବଂ ପୁରା ବୋବାଲ ଲାଗୁଛି। ପୁରା ବିନ୍ଦାସରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆସିବେ, ଏଇଭଳିଆ ହେଇକି ସବୁ ଯାଇଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲାନିଂ କରିଛି ଏଇଠି ଗାଧେଇବି ବୋଲି ଟିକେ, କିନ୍ତୁ ମୁଁ ଜାଗା ଖୋଜୁଛି କେଉଁ ଜାଗାରେ ମୁଁ ଗାଧେଇଲେ ଠିକ୍ ହେବ। ସେ ଝରଣା ଜାଗାଟାକୁ ଖୋଜୁଛି। ତ ଦେଖନ୍ତୁ, ମୁଁ ଏଠୁ ଏତେ ବାଟ ପଳେଇ ଆସିଲିଣି, ସିଆଡ଼ୁ ଆସିଲିଣି, ସିଆଡ଼ୁ ପ୍ରାୟ 1 କିଲୋମିଟର ହେଲାଣି ସେଠୁ ମୁଁ ଆସୁଛି। ଆଉ ଏଠି ପିଲାମାନେ ବି ଏଠି ମୋବାଇଲରେ ଦେଖୁଛନ୍ତି, ମୋବାଇଲରେ ଗାଧଉଛନ୍ତି। ଏଇଟା ପୁରା ଅଲଗା ପ୍ରକାର ମଜା ନେଉଛନ୍ତି। ତ ଆପଣ ଯେବେ ବି ଆସୁଛନ୍ତି, ଏ ପ୍ରକାର ଇଏ ଜାଗାର ମଜା ନିହାତି ଭାବରେ ନିଅନ୍ତୁ। ଜାଗାଟି ବହୁତ ବଢ଼ିଆ ଲାଗୁଛି ଆଉ ମଜା ଲାଗୁଛି। ଆଉ ଆପଣ ଫ୍ୟାମିଲି ମେମ୍ବର ସହିତ ଆସନ୍ତୁ, ଭୋଜି ଭାତ କରିକି ଯାଆନ୍ତୁ। ଆଉ ଦେଖନ୍ତୁ, ମୁଁ ବି ଏକଲା ହେଇଛି, ଭୂତ ହେଇଯାଇଛି। ଆଉ ଆପଣ ଯଦି ବିନ୍ଦାସରେ ଆସିବେ, ମଜା କରିବେ, ମସ୍ତି କରିବେ, ଏ ଜାଗାକୁ ଭୁଲିବେନି। ଦୁର୍ଗଡ଼ି ୱାଟରଫଲ୍ ଦୂର ଫ୍ଲୋରରେ ଦେଖନ୍ତୁ କେଉଁ ପ୍ରକାର ହେଇଛି। ତ ଫାର୍ଷ୍ଟ ଲେୟାର ତ ତଳେ ଥିଲା, ତ ଏଠି ସେକେଣ୍ଡ ଲେୟାର। ତ ପାଣି ଗୁଡ଼ାକ ସବୁ ଏଇ ପ୍ରକାର ଦେଖନ୍ତୁ, ଧୀର ପାଣି ପଥର କାଟିଲା ଭଳି ପଥର ଗୁଡ଼ାକ କେଉଁ ଭଳିଆ ସାଇଜ୍ ଆଉ ଚେକା ଚେକା ହେଇକି ରହିଛି, ଯେମିତି ପାଣି ଏଠି ଡିପୋଜିଟ୍ ହେଇକି ଗୋଟେ ପାଉଣ୍ଡ ଭଳିଆ ହେଇଛି। ତ ପାଉଣ୍ଡର ଅବସ୍ଥାରେ ଏଇ ଜାଗାରେ ରହିଛି। ତ ଏବେ ଆମେ ଗାଧେଇବା, ଗାଧେଇକି ଆର ଟିକେ ମଜା ନେବା। ଆଉ ଭିଡ଼ିଓଟାକୁ ଆପଣ ଏନ୍ଜୟ କରନ୍ତୁ। ମୁଁ ଗାଧଉଛି, ଆପଣ ଯଦି ଗାଧେଇବାର ଅଛି ଶୀଘ୍ର ଶୀଘ୍ର ଆସନ୍ତୁ। ଯେଉଁ ଝରଣା ଦେଖୁଛନ୍ତି, ଏଇ ଯେଉଁ ଜାଗାଟା, ଏଇ ଜାଗାରୁ ଆମେ ଆହୁରି ଉପରକୁ ଯିବା। ତ ଏଇ ଜାଗାରେ ମଧ୍ୟ ଲୋକମାନେ ସବୁ ଚାଲିକି ଯାଉଛନ୍ତି, ତ ଆମେ ବି ଚାଲିକି ଯିବା, ଛାଡ଼ିବାନି, କାହିଁକିନା ପଛ ଘୁଞ୍ଚା ନାହିଁ ବୀରର ଜାତକେ, ଆମେ ବି ଚାଲିଥିବା ତୁମ ସାଥେ ସାଥେ। ଆମ ବୀରର ଜାତକମାନଙ୍କର, ଆମେ ହେଲେ ସବୁ ବୀର ପୁରୁଷ ଓଡ଼ିଆର। ଦେଖନ୍ତୁ, ଏଇଠୁ ଏତିକି ବାଟ ପଳେଇ ଆସିଲେଣି। ଏଇଠି ଗୋଟେ ଖାଲ ଦେଖନ୍ତୁ, ଏଠି ସବୁ କେମିତି କ'ଣ ସବୁ ଖାଲ ହେଇଛି ଆଉ ୟା ଭିତରେ ସବୁ କ'ଣ କ'ଣ ଅଛି କିଛି ଜଣାପଡ଼ୁନି। ଆଉ ଏଠି ପାଣି ବହୁତ ଅଛି, ଲୋକ ଏଠି ଗାଧଉଛନ୍ତି, ଗାଧୋଇବାରେ ଏଠି ମଜା ନେଉଛନ୍ତି।
କୁଆଡ଼ୁ କୁଆଡ଼ୁ ସବୁ ବ୍ୟାପିଛି, ମୁଁ କିଛି ବୁଝିପାରୁନି। ବହୁତ ବାଟ ତ ଆସିସାରିଲେଣି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ୱାଟରଫଲ୍। ତ ଏଇ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ତ ଏଇ ଜାଗାରୁ ଲାଷ୍ଟ ଏଠି ପାଣି ବାହାରୁଛି। ସାଙ୍ଗମାନେ, ମୁଁ ଏବେ ତ ପଳେଇ ଆସିଲି ୱାଟରଫଲ୍କୁ ଗାଧେଇବା ପାଇଁ। ଆପଣ ଶୀଘ୍ର ଶୀଘ୍ର ଆସନ୍ତୁ, ଏଠି ଗାଧେଇବେ ଦରଗଡ଼ି ୱାଟରଫଲ୍ରେ। ପୁରା ଭାରି ମଜା ଲାଗୁଛି, ପୁରା ବୋବାଲ ହେଇଛି ଜାଗାଟା ପୁରା ଦେଖିବାକୁ ଯେମିତି ମଜା।
No, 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 no.
ଆଉ ଟିକେ ମଜା, ଆଉ ଟିକେ ମଜା। ସନ୍ଧିରେ ମୁଁ ଗାଧେଇବି ଆଜିରେ।
No, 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 no.
ଆସନ୍ତୁ, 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 ଅଫର ଲିମିଟେଡ୍ ପିରିୟଡ଼ ପାଇଁ ଆସ। କାହିଁକିନା ଇଏ ଯେଉଁ ଜାଗା ରହିଛି, ଇଏ ଜାଗା ଆପଣ ଆଉ କେବେ ପାଇବେନି, କାହିଁକିନା ଏ ପ୍ରକାର ଝରଣାର ମାହୋଲ, ତ ଝରଣାରେ ଯେଉଁ ମାହୋଲଟା ଥାଏ, ତ ଝରଣାର ଏ ପ୍ରକାର ମାହୋଲ କେହି ଆପଣଙ୍କୁ ଦେଇପାରିବେ ନାହିଁ। ଏଇଭଳିଆ ଏକ୍ସପିରିଏନ୍ସ ମୁଁ ଏଇଟା ଫାର୍ଷ୍ଟ ଟାଇମ୍, କାହିଁକିନା ଓଡ଼ିଶା ଆପଣଙ୍କ ଭାରତ ବାହାରେ ଆପଣଙ୍କର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ମୁଁ ଅନେକ ଜାଗା ବୁଲିକି ଦେଖେଇ ସାରିଲିଣି। କିନ୍ତୁ ଏଇ ଯେଉଁ ୱାଟରଫଲ୍ ଅଛି, ଦରଗଡ଼ି ୱାଟରଫଲ୍, ତ ଏଠି ଗାଧେଇବା ପାଇଁ ଆପଣଙ୍କୁ ଫ୍ରି, ମାନେ ଫ୍ରି ଅଫ୍ କଷ୍ଟରେ ଆପଣ ଗାଧେଇ ପାରିବେ ୱାଟରଫଲ୍ରେ। କିନ୍ତୁ ଆପଣଙ୍କୁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏଠି ଗାଧେଇବାର ମଜା ଟିକେ ଅଲଗା ନେବେ। ତ ଏଠି ଗାଧାନ୍ତୁ, ଏଠି ଭୋଜି ଭାତ କରନ୍ତୁ, ଭୋଜି ଭାତ କରିକି ଏ ଜାଗାକୁ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ। ତ ସମସ୍ତେ ଆସୁଛନ୍ତି, ଅନେକ ଲୋକ ବି ଆସୁଛନ୍ତି, କିନ୍ତୁ ଆମେ ଏବେ ଯେଉଁ ସମୟରେ ଆସିଛୁ, ଏଠି କେହି ଲୋକ ନାହାନ୍ତି। ତଥାପି ଆମେ ଗାଧଉଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏ ଜାଗାରେ ଯେତିକି ମଜା ଅଛି, ଯେମିତି ଲାଗୁଛି, ମୋତେ ଲାଗୁଛି କେଉଁଠି ୱାଟର ପାର୍କରେ ଯାଇକି ପହଞ୍ଚି ଯାଇଛି। କିନ୍ତୁ ୱାଟରଫଲ୍ ଏଇଟା ହେଉଛି ପ୍ରକୃତିର ଦାନ। ଏଠି ପାଣି ଆସୁଛି, ପାଣି ଝରଣାର ପାଣି ପ୍ରବାହିତ ହେଇଯାଉଛି ଆଉ ଝରଣା ପାଣିରୁ ଏଠି ଲୋକମାନେ ଅନେକ ମଜା ନେଉଛନ୍ତି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କାହିଁକିନା ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ସମ୍ପୂର୍ଣ୍ଣ, ତା ଦେହରୁ ଯାହା ଇନକମ୍ ହେବ, ମୁଁ ଆପଣଙ୍କୁ କଥା ଦେଇଛି, ଏମିତି ସେଇ ଯେଉଁ ଅସହାୟ ଲୋକଙ୍କ ପାଖରେ ମୁଁ ପହଞ୍ଚିବି, ଆପଣମାନେ ଦେଇଥିବା ଅର୍ଥକୁ ସେମାନଙ୍କ ପାଖରେ ବିନିଯୋଗ କରିବି।